ନା, ଦେଖନ୍ତୁ, ଗତକାଲିର ଏ ଘଟଣା ଥିଲା ଯାହା ଆପଣ କହୁଥିଲେ, ଗୋଟେ ଅଭାବନୀୟ ଘଟଣା। ଇଏ ଗାର୍ଡର ବିମ୍କୁ ଉଠାଇବା ବେଳେ, ଦୁଇଟି କ୍ରେନ୍ ଉଠାଇବା ବେଳେ ଏ ଘଟଣା ଘଟିଛି। ଏଥିରେ ତିନି ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଛି, ଦୁଇ ଜଣ ଶ୍ରମିକ ଏବଂ ଜଣେ ସାଇଟ୍ ଇଞ୍ଜିନିୟରଙ୍କ ଜୀବନ ଯାଇଛି। ତେବେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାହା ବର୍ତ୍ତମାନ ସାମ୍ନାକୁ ଆସିବା ନିହାତି ଜରୁରୀ। ଆମେ ଘଟଣାସ୍ଥଳରେ ଅଛୁ। ଗତକାଲି ମଧ୍ୟ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖେଇଥିଲୁ କେଉଁପରି ଭାବରେ ଏ କ୍ରେନ୍ ଭାଙ୍ଗିକିରି ତଳେ ଲୋଟିଛି ଏବଂ ଏ କ୍ରେନ୍ ମାଡ଼ରେ ତିନି ଜଣ ଯେଉଁମାନେ ଏଠି ଥିଲେ, ଶ୍ରମିକ ଏବଂ ଇଞ୍ଜିନିୟର୍ସ ଥିଲେ, ସେମାନେ ଅତ୍ୟନ୍ତ ଗୁରୁତର ହେଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ନିଆଯାଇଥିଲା, ଏସ୍ସିବି ବଡ଼ ମେଡ଼ିକାଲ କାଜୁଆଲିଟି ନିଆଯାଇଥିଲା, ଯେଉଁଠିକି ଦୁଇ ଜଣଙ୍କୁ ରିସିଭ୍ ଡେଥ୍ ଘୋଷଣା କରାଯାଇଥିଲା ଏବଂ ଆଉ ଜଣଙ୍କର ଜୀବନ ଚିକିତ୍ସା ସମୟରେ ହିଁ ଚାଲିଯାଇଥିଲା। ତେବେ ଛଅ ଜଣ ଏ ଘଟଣାରେ, ଛଅ ଜଣ ଏ ଦୁର୍ଘଟଣାରେ ଛଅ ଜଣ ଆହତ ହୋଇଛନ୍ତି। ଜଣେ ଘରକୁ ଫେରିଛନ୍ତି, ଆଉ ଦୁଇ ଜଣ ଏବେ ବି ଟ୍ରିଟମେଣ୍ଟ ସେମାନଙ୍କ ତାଙ୍କର ଚାଲିଛି। ଇଏ ଘଟଣାକୁ ନେଇକି ଦୁଇଟି ତଦନ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତିନି ଜଣିଆ କମିଟି ତାର ତଦନ୍ତ କରିବ। ଏପଟରେ ଜିଲ୍ଲାପାଳ ମଧ୍ୟ ଉପଜିଲ୍ଲାପାଳ ସ୍ତରୀୟ ଗୋଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ତ ହେବ, ତଦନ୍ତ ହେବା ପରେ ରିପୋର୍ଟ ଆସିବ, ଏ କଥା ସମସ୍ତେ ଜାଣୁ ଆମେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ଏପରି ଏକ ଦୁର୍ଘଟଣା ବା ଏପରି ଏକ ଅଘଟଣ ଘଟିଲା, କାହିଁକି ସୁରକ୍ଷା ମେଜରକୁ କଡ଼ାକଡ଼ି ଭାବରେ ଅବଲମ୍ବନ କଲେ ନାହିଁ ଇଏ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥିବା ଇଞ୍ଜିନିୟର ହୁଅନ୍ତୁ ବା ଶ୍ରମିକମାନେ ହୁଅନ୍ତୁ ବା ଯେଉଁମାନେ ଏହାକୁ ଦେଖୁଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଗାୟତ୍ରୀ, ଏଇ ଯେଉଁ କାମ ବର୍ତ୍ତମାନ ଆପଣ ଦେଖୁଛନ୍ତି କାଠଯୋଡ଼ି ନଦୀ ଭିତରେ ଏଇ ଯେଉଁ ବ୍ରିଜ୍ କାମ ଚାଲିଛି, ଇଏ ବ୍ରିଜ୍ କାମ ଦାୟିତ୍ୱ ନେଇଥିଲେ ରୋହିତ କୁମାର ଦାସ ଏଜେନ୍ସି। ଏ ଏଜେନ୍ସିକୁ ଦେଖାଶୁଣା କରିବା ପାଇଁ R&B department ତରଫରୁ ଦାୟିତ୍ୱ ଦିଆଯାଇଥିଲା ଶ୍ରୀ ଚୈତନ୍ୟ ପ୍ରୋଜେକ୍ଟ କନସଲଟାନ୍ସି। ଇଏ ଦୁଇଟି ଏଜେନ୍ସି ଅର୍ଥାତ୍ ମଦର ଏଜେନ୍ସି, ଯେଉଁ ଏଜେନ୍ସି କାମ ନେଇଥିଲା, କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ନେଇଥିଲା, ସେ ଏଜେନ୍ସିର କର୍ତ୍ତୃପକ୍ଷ କୁଆଡ଼େ ଗଲେ ଏବଂ ଯେଉଁମାନେ ଦେଖାଶୁଣା କରିବା ପାଇଁ ଥିଲେ, ସୁପରଭିଜନ କରିବା ପାଇଁ ଥିଲେ ଶ୍ରୀ ଚୈତନ୍ୟ ପ୍ରୋଜେକ୍ଟ ଏଜେନ୍ସି ବା ପ୍ରୋଜେକ୍ଟ କନସଲଟାନ୍ସି, ସେମାନଙ୍କର କର୍ତ୍ତୃପକ୍ଷ କୁଆଡ଼େ ଗଲେ? ଗତକାଲି ସନ୍ଧ୍ୟାରୁ ଆମେ ତାଙ୍କୁ ଖୋଜୁଛୁ, ଏପର୍ଯ୍ୟନ୍ତ ତାଙ୍କୁ ଆମେ ପାଇନାହୁଁ, ତାଙ୍କ ସହିତ ଆଲୋଚନା କରିନାହୁଁ ବା ତାଙ୍କ ସହିତ ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। କାହିଁକି ସେମାନେ ଲୁଚୁଛନ୍ତି? କାହିଁକି ସେମାନେ ଏ ଘଟଣାରେ ସାମ୍ନାକୁ ଆସିକରି ତାଙ୍କର ଯାହା ଭୁଲ ତ୍ରୁଟି ରହିଛି କହୁନାହାନ୍ତି? ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ କଥା ହେଉଛି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। 7 ଦିନ ଭିତରେ ଉପଜିଲ୍ଲାପାଳ କମିଟି ବା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି 7 ଦିନ ଭିତରେ ରିପୋର୍ଟ ଦେବେ। ଏପଟରେ ଯାହା ବିଭାଗୀୟ ମନ୍ତ୍ରୀ କାଲି କହିଛନ୍ତି, ତିନି ଜଣିଆ ହାଇ ଲେବୁଲ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଇଞ୍ଜିନିୟର୍ସ ଅଛନ୍ତି, ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, EIC ଅଛନ୍ତି, ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆସିବ, ରିପୋର୍ଟ ଆସିବା ପରେ କ'ଣ ପ୍ରକୃତରେ ଘଟଣା ଘଟିଛି ତାହା ସାମ୍ନାକୁ ଆସିବ ଏବଂ ତାହା ଆସିବା ପରେ ପରେ ତାପରେ କାହା ଉପରେ ଆକ୍ସନ୍ ନିଆଯିବ, କ'ଣ କରାଯିବ ଏହା ପର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆ ପୂର୍ବରୁ ମଧ୍ୟ ଗାୟତ୍ରୀ ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଏସ୍ସିବି ବଡ଼ ମେଡ଼ିକାଲ ଏମ୍ସ ପ୍ଲସ୍ ହସ୍ପିଟାଲ କାମ ଚାଲିଥିବା ବେଳେ ଠିକ୍ ଏହିପରି ଭାବରେ କ୍ରେନ୍ ଗଳି ପଡ଼ିଥିଲା। କ୍ରେନ୍ ଗଳି ପଡ଼ିବା ଫଳରେ ଏକାଧିକ ଶ୍ରମିକ ଆହତ ହୋଇଥିଲେ, ଗୁରୁତର ମଧ୍ୟ ହୋଇଥିଲେ ଏବଂ ଏଠି ଆଜି ସେକେଣ୍ଡ ଘଟଣା ଘଟିଲା ଏବଂ ନିଜେ ବିଭାଗୀୟ ମନ୍ତ୍ରୀ ମାନିଛନ୍ତି ଯେ ଯେଉଁ କାମ ରାଜ୍ୟରେ ଚାଲିଛି ଏପରି ଏକ ବଡ଼ ଧରଣର ଅଘଟଣ ବା ତିନି ଜଣଙ୍କର ଡେଥ୍ ହେଇଯିବା ପ୍ରଥମ ଘଟଣା। ତେଣୁ ଏଥିରୁ ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁ କାମ ସାଇଡ୍ କାମ ଚାଲିଛି ସାରା ରାଜ୍ୟର ବିଭିନ୍ନ ଜାଗାରେ, ଯେଉଁ ବ୍ରିଜ୍ କାମ ହେଉ, ରାସ୍ତା କାମ ହେଉ, ସୁରକ୍ଷା ମେଜରକୁ କେଉଁପରି ଭାବରେ ଢିଲା ଢିଲି କରାଯାଇଛି ବା କେଉଁପରି ଭାବରେ ଖାମଖିଆଲି ମନୋଭାବ ପୋଷଣ କରାଯାଉଛି, ଇଏ ହେଉଛି ତାର ସଦ୍ୟ ପ୍ରମାଣ, ଯେଉଁଥିରେ କି ବହୁମୂଲ୍ୟ ତିନୋଟି ଜୀବନ ଚାଲିଯାଇଛି।